ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଟପ୍ ମାଓ ନେତା ବାସବ ରାଜୁର ଶବ ପାଇଁ ହଟହଟା ପରିବାର ଲୋକେ। ମାଓ ସଂଗଠନ ମୁଖ୍ୟ ବାସବ ରାଜୁର ମୃତଦେହକୁ ନେଇ ଏ ବିବାଦର ଖବର। ବାସବ ରାଜୁ ସମେତ 5 ମାଓବାଦୀଙ୍କ ଶବକୁ ନେଇ ବିବାଦ। ଏଯାଏଁ ଶବ ହସ୍ତାନ୍ତର କରିନାହିଁ ନାରାୟଣପୁର ପୁଲିସ। ଶବ ପାଇଁ ନାରାୟଣପୁରରେ ଡେରା ପକାଇଛନ୍ତି ପରିଜନ। ଶବ ହସ୍ତାନ୍ତର ଲାଗି ଆନ୍ଧ୍ର ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏବେ ପରିଜନ ଶବ ପାଇଁ ନାରାୟଣପୁରରେ ଡେରା ପକାଇଛନ୍ତି। ଏଯାଏଁ ଶବ ହସ୍ତାନ୍ତର କରିନାହିଁ ନାରାୟଣପୁର ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା କରି ଶବ ହସ୍ତାନ୍ତର କରାଯାଇନଥିବା ସୂଚନା ମିଳିଛି, ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ମଧ୍ୟ ଦେଖିବାକୁ ମିଳିଛି। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ବଡ଼ ଧରଣର ମାଓ ଅପରେସନ କରାଯାଇଥିଲା। ଏନକାଉଣ୍ଟର ହୋଇଥିଲା ନାରାୟଣପୁର ବିଜାପୁର ସୀମାବର୍ତ୍ତୀ ଜଙ୍ଗଲରେ, ଯେଉଁଥିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ବାସବ ରାଜୁ ନିପାତ ହୋଇଥିଲା। 27 ମାଓବାଦୀ ଏଥିରେ ନିପାତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଶବକୁ ଜଙ୍ଗଲ ଭିତରୁ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଶବ ହସ୍ତାନ୍ତର କରାଯାଇ ନାହିଁ, ତାକୁ ନେଇକି ବିବାଦ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଶବ ହସ୍ତାନ୍ତର କରା ନ ଯିବାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଦେଖିବାକୁ ମିଳିଛି। ଯେଉଁମାନେ ପରିଜନ ରହିଛନ୍ତି ସେମାନେ କ'ଣ ଅଭିଯୋଗ କରୁଛନ୍ତି ଏବଂ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ରଖାଯାଉଛି?
ଦେଖନ୍ତୁ ମୁକେଶ, ଯେତେବେଳେ ଗତ 21 ତାରିଖ ବୁଧବାର ଦିନ ଏନକାଉଣ୍ଟର ଘଟିଥିଲା, 22 ତାରିଖ ଦିନ ହିଁ ନମ୍ବାଲା କେଶବ ରାଓର ପରିବାର ଲୋକେ ନାରାୟଣପୁର ପହଞ୍ଚିଥିଲେ ଏବଂ ଶବ ଫେରାଇବା ପାଇଁ ସେମାନେ ଡିମାଣ୍ଡ କରିଥିଲେ କିମ୍ବା ଶବ ହସ୍ତାନ୍ତର କରିବା ପାଇଁ ସେମାନେ ଅନୁରୋଧ ମଧ୍ୟ କରିଥିଲେ। ସେତେବେଳେ ଆପଣ ଜାଣିଥିବେ, ସେଇ ପରଦିନ, ଏନକାଉଣ୍ଟର ପରଦିନ ସମସ୍ତ ଇନକ୍ୱେଷ୍ଟ ପ୍ରକ୍ରିୟା ଜାରି ରହୁଥିଲା। ପୁଲିସ ଡିଜିଙ୍କ ଠାରୁ ଆରମ୍ଭ କରି ସମସ୍ତେ ସେଠାରେ ପହଞ୍ଚିଥିଲେ। ଶେଷ ସମ୍ମାନ ପ୍ରଦାନ କରାଯାଉଥିଲା ଶହୀଦଙ୍କୁ ଏବଂ ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିଥାଏ, ଯେଉଁ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ଅସ୍ତ୍ରଶସ୍ତ୍ରକୁ ଡିସପ୍ଲେ କରିବା, ଏହିସବୁ କାର୍ଯ୍ୟକ୍ରମ ରହିଥିଲା। ତେଣୁ ପରିବାର ଲୋକଙ୍କୁ ଫେରାଇ ଦେଇଥିଲେ ନାରାୟଣପୁର ପୋଲିସ। ସେମାନଙ୍କ ପକ୍ଷରୁ କୁହାଯାଇଥିଲା, ଯେଉଁ ଇନକ୍ୱେଷ୍ଟ ପ୍ରକ୍ରିୟା ଠାରୁ ଯାହା ସବୁ ଅଫିସିଆଲ ପ୍ରୋସିଜର ରହିଛି, ତାପରେ ଶବ ହସ୍ତାନ୍ତର କରିଦିଆଯିବ ଏବଂ ପରିବାର ଲୋକଙ୍କୁ ଖବର ମଧ୍ୟ ଦିଆଯିବ। ତେବେ ଏନେଇ ଯେଉଁ ପରିବାର ଲୋକେ, ଯେଉଁ ନମ୍ବାଲା କେଶବ ରାଓଙ୍କ ପରିବାର ଲୋକେ ଆନ୍ଧ୍ର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ନମ୍ବାଲା କେଶବ ରାଓଙ୍କ ମା ନମ୍ବାଲା ସୀତମ୍ମା ସେ ଗୋଟିଏ ରିଟ୍ ପିଟିସନ ଦାୟର କରିଥିଲେ, ଆନ୍ଧ୍ର ହାଇକୋର୍ଟରେ ରିଟ୍ ପିଟିସନ ଦାୟର କରିଥିଲେ ଏବଂ ଗତ 24 ତାରିଖ ଦିନ ଏହାର ଶୁଣାଣି ମଧ୍ୟ ହୋଇଥିଲା। ତେବେ ହାଇକୋର୍ଟ ଏହି ରିଟ୍ ପିଟିସନକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଦେଇଥିଲେ। ଏଥିପାଇଁ ଖାରଜ କରିଥିଲେ, ଯେଉଁ ନମ୍ବାଲା କେଶବ ରାଓଙ୍କ ମା ଯିଏ ରହିଥିଲେ ନମ୍ବାଲା ସୀତମ୍ମା, ସେ କୋର୍ଟରେ ପ୍ରମାଣ ଉପସ୍ଥାପନ କରିପାରିନଥିଲେ ଯେ ନାରାୟଣପୁର ପୋଲିସ ସମ୍ପୂର୍ଣ୍ଣ ଭାବେ ବାରଣ କରିଦେଇଛନ୍ତି କିମ୍ବା ଶବ ଫେରାଇବା ପାଇଁ ବାରଣ କରିଛନ୍ତି, ଏପରି କିଛି ଅଫିସିଆଲ ରେକର୍ଡ ସେ ଉପସ୍ଥାପନ କରିପାରିନଥିଲେ। ତେଣୁ ସେ ନିର୍ଦ୍ଦେଶ ଦେଇଥିଲେ ସୀତମ୍ମା କିମ୍ବା ନମ୍ବାଲା କେଶବ ରାଓଙ୍କ ମାଙ୍କୁ ସେ କହିଥିଲେ ଛତିଶଗଡ଼ ପୋଲିସ ନିକଟରେ ସେ ନିବେଦନ କରନ୍ତୁ, ଶବ ଫେରାଇବାକୁ ନିବେଦନ କରନ୍ତୁ ବୋଲି ସେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ କୌଣସି ପ୍ରକାର ଶୋଭାଯାତ୍ରା, ର୍ୟାଲି କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ଉପୁଜେ ସେ ଦିଗରେ ତାଙ୍କ ପରିବାରକୁ ମଧ୍ୟ ଧ୍ୟାନ ଦେବା ପାଇଁ ଆନ୍ଧ୍ର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏନକାଉଣ୍ଟର ଘଟି ପ୍ରାୟ 5 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ଯାହା ସୂଚନା ରହିଛି, ଗତ ଶନିବାର ଠାରୁ ଆଜି ପର୍ଯ୍ୟନ୍ତ ନମ୍ବାଲା କେଶବ ରାଓ କିମ୍ବା ବାସବ ରାଜୁଙ୍କ ଭାଇ ଯିଏ ରହିଛନ୍ତି ସିଏ ନାରାୟଣପୁର ପହଞ୍ଚିଛନ୍ତି। ତାଙ୍କ ସହ ଯେଉଁ ଅନ୍ୟ 5 ମାଓବାଦୀ ଯେଉଁମାନେ ତେଲେଙ୍ଗାନା କ୍ୟାଡରର ଅନ୍ୟ 5 ମାଓବାଦୀ ଯେଉଁମାନେ ରହିଥିଲେ, ସେମାନଙ୍କ ପରିବାର ଲୋକ ମଧ୍ୟ ବର୍ତ୍ତମାନ ନାରାୟଣପୁରରେ ଗତ 3 ଦିନ ଧରି ଡେରା ପକାଇଛନ୍ତି। ବିଶେଷ କରି ବାସବ ରାଜୁଙ୍କ ଭାଇ ଯିଏ ରହିଛନ୍ତି ନମ୍ବାଲା ରାମପ୍ରସାଦ ରାଓ, ତାଙ୍କ ନେତୃତ୍ୱରେ ଗୋଟିଏ 10ରୁ 12 ଜଣିଆ ସଦସ୍ୟ ପରିବାର, 5 ପରିବାରର ସଦସ୍ୟ ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି। ବିଶେଷ କରି ନମ୍ବାଲା କେଶବ ରାଓଙ୍କ ସମେତ ଅନ୍ୟ ଜଣେ ଯେଉଁ କ୍ୟାଡର ମାଓବାଦୀ ରହିଥିଲେ ଜଙ୍ଗୁ ନବୀନ ଏବଂ ମାଓନେତ୍ରୀ ସଙ୍ଗୀତା, ମାଓନେତ୍ରୀ ଭୂମିକା ଏବଂ ଆଉ ଜଣେ ୟୁଗେନ୍ଦ୍ର ଓର ବିବେକ, ଏଇ 5 ତେଲେଙ୍ଗାନା କ୍ୟାଡର ମାଓବାଦୀଙ୍କ ପରିବାର ଲୋକେ ଆପଣ ଯଦି ଭିଜୁଆଲ୍ସ ଦେଖି ଅନୁମାନ କରିପାରୁଥିବେ, ଏସ୍ପି ଅଫିସ ଠାରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ ସେମାନେ ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି, ଶବ ଫେରାଇବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଏବଂ ବଡ଼ କଥା ହେଉଛି ଯେଉଁ ମାନବାଧିକାର କର୍ମୀ ରହିଛନ୍ତି ବେଲା ଭାଟିଆ, ଜଣାଶୁଣା ଲେଖିକା କିମ୍ବା କୁହାଯାଉଛି ଯେଉଁ ଓକିଲ, ଯେଉଁ ବିଭିନ୍ନ ସମୟରେ ମାଓ ସଂଗଠନ ପାଇଁ ଓକିଲାତି କରିଥାନ୍ତି କିମ୍ବା ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଭାବେ
ହସ୍ତାନ୍ତର ପାଇଁ ମଧ୍ୟ ଦାବି କରାଯାଉଛି ପରିଜନଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।
ଶବ ଫେରାଇବା ପାଇଁ ଅନୁରୋଧ।